ଏଠି ଯେଉଁ ବିଜେଡ଼ି ବିଜେପି କଥା ପଡ଼ିଛି ଆଜ୍ଞା, ମଙ୍ଗଳପୁର ପଞ୍ଚାୟତରେ ମୁଁ ରିଲିଫ୍ ଆଣିଥିଲି ଯେ ଶୁଣିଲି ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାଯାଉଥିଲା ବେଳେ ଲୋକଙ୍କ ଅସୁବିଧା ପାଇଁ ବୁଝିବାକୁ ଯେଉଁ ଆସିଥିଲେ, ସେଠି ମୁଁ ଆସି ପହଞ୍ଚିଲି। ମୋ ପଞ୍ଚାୟତର ବହୁତ ଅସୁବିଧା ହେଇଛି, ପାଣି ସବୁ ଘେରରେ ଅଛନ୍ତି। ମୁଁ ଆସିଥିଲି, ଆସିଲା ବେଳକୁ ଆମର ଦୁଇ ଜଣ ବିଧାୟିକା ବିଞ୍ଝାରପୁର ଆଉ ଯାଜପୁର ଥିଲେ। ମୁଁ ଯାଇ ପହଞ୍ଚିଲି ସେଠି, ମ୍ୟାଡ଼ାମ କହିଲେ ବି ମଧ୍ୟ ଏଥର ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ ଆମେ ଆମ ଦୁଃଖ ଜଣାଇବା। ସେଇଠୁ ଅବିକା ବିଜେପିର ବହୁ ଲୋକ ତ ଏଠି ଥିଲେ। ଏଠି ଆମେ ଯେତେବେଳେ ପହଞ୍ଚିଲୁ, ପଛରୁ ମାନେ ଗାଳି ଗଣଦାନ ଚାଲିଥିଲା। ଆମେ ବସିଛୁ ଅବିକା, ମାନେ ଦୁଇ ବିଧାୟକ ଆମର 5 10 ଜଣ ଆମେ ବସିଛୁ। ସେଠୁ ମାନେ ଆମର ପ୍ରିୟାଂଶୁ ପଣ୍ଡା ମୋ ପଛରୁ ମୋ କଲର୍ ଘୋଷାଡ଼ିକି, ମୋର ଚେନ୍ ସହିତ ମୋ ସାର୍ଟକୁ ଧରିକି ଘୋଷାଡ଼ିକି, ମା ଭଉଣୀ ଗାଳି ଦେବା ସହିତ ମୋର ଦୁଇ ତିନି ବିଧା ମଧ୍ୟ ମୋ ଏଠିକି ପକେଇକି, ମୁଣ୍ଡକୁ ପକେଇକି ମୋ ଚେନ୍ ମଧ୍ୟ ଛିଡ଼େଇକି ନେଇଯାଇଛି।
କ'ଣ ଥାନାର ଅଭିଯୋଗ କ'ଣ କଲେ ଏବଂ ପୋଲିସ କ'ଣ ପ୍ରତିଶ୍ରୁତି ଦେଲେ?
ଦେଖନ୍ତୁ, ଆମେ ଏତିକି ଆମର ଗ୍ରାମବାସୀ ତ ଶୁଣିଲେ ଯେ ଆମ ପୂର୍ବତନ ସରପଞ୍ଚ ବା ବର୍ତ୍ତମାନ ସରପଞ୍ଚଙ୍କର ପ୍ରତିନିଧି ଉପରେ ମାଡ଼ ହେଇଛି ବା ପିଣ୍ଟୁ ଉପରେ ମାଡ଼ ହେଇଛି। ଯେ ମୁଁ ସମସ୍ତେ ଦେଖୁଥିବେ, ପାଖାପାଖି 150ରୁ 200 ଲୋକ ମଧ୍ୟ ଆସିଛନ୍ତି। ତ ଆସିକି ପହଞ୍ଚନ୍ତି, ତାଙ୍କର ଗୋଟିଏ ଦାବି ବା ମୋର ବି ମଧ୍ୟ ଗୋଟିଏ ଦାବି ଯେ ଆମେ ତାଙ୍କ ସହିତ କୌଣସି ଆମର ସାମଞ୍ଜସ୍ୟ ନାହିଁ। ଯେଉଁ ପ୍ରିୟାଂଶୁ ପଣ୍ଡା, ତାଙ୍କ ବାପା ନାଁ, ତାର ବୟସ 20 ବର୍ଷ, ତା ବାପା ନାଁ ପ୍ରମୋଦ ପଣ୍ଡା। ତାଙ୍କ ସହିତ ମୋର କୌଣସି ସାମଞ୍ଜସ୍ୟ ନାହିଁ କି ତାଙ୍କ ସହିତ ମୋର କୌଣସି ନେଣଦେଣ ବି ନାହିଁ। ସେ ଯେଉଁ ଆସିକି ଏଠି ଆମକୁ ଆକ୍ରମଣ କଲେ ବା ଗୋଟେ ଜାଣି ଶୁଣିକି ଗୋଟେ ସଂଘବଦ୍ଧରେ ଆକ୍ରମଣ କଲେ, ଆମେ ଆଇଆଇସିଙ୍କୁ କହିଲୁ ଯେ ଆମର 6 ଘଣ୍ଟା ଭିତରେ ଆରେଷ୍ଟ କରନ୍ତୁ। ଆରେଷ୍ଟ ନହେଲେ ତ ଆମେ ଏଠି ଧାରଣା କରିବୁ। ଏଠି ଆମେ ବସିକି ଆମେ ଆରେଷ୍ଟ ନହେଲା ପର୍ଯ୍ୟନ୍ତ ଆମେ ଧାରଣା କରିବୁ।
ସ୍ମିତାରାଣୀ ମଲ୍ଲିକ।
ଧାରଣା ବସୁଛନ୍ତି କ'ଣ ପାଇଁ?
ଆମ ପୁଅ ଉପରେ ମାଡ଼ ହେଇଛି। ଆମେ ବିନୁଆ ପଣ୍ଡାକୁ ଭୋଟ ଦେଇଥିଲୁ, ପ୍ଲସ୍ ଆମ ପୁଅକୁ ବି ଭୋଟ ଦେଇଥିଲୁ, ସରପଞ୍ଚକୁ ଆମ ପିଣ୍ଟୁ ଶିଶିର ଦଳ ସେ ଭୋଟ ଦେଇଥିଲୁ। ଆମେ ଯେଉଁ 15 ଦିନ ହେଲା ଆମେ ପାଣି ଘେରରେ ରହିଛୁ, ଆମକୁ ଯେଉଁ ଆମ ପେଟୁ ଯେଉଁ ଦାନା ଯାଉଛି, ସେ ଆମ ଦାନାକୁ ଛଡ଼େଇଛନ୍ତି, ଜାଣିଲେ ନା? ଆମକୁ ନା ବେନୁଆ ପଣ୍ଡା ଆମ ଘରକୁ ଯାଉଛି, ନା କେଉଁ ପ୍ରଶାସନ ଯାଉଛି, କୌଣସି ଲୋକ ଆମ ଘର ଆମ ଗାଁକୁ ଯାଉନାହାନ୍ତି। ଯେହେତୁ ଆମ ପୁଅ ଉପରେ ମାଡ଼ ହେଇଛି, ଆମ ପେଟରେ ସେ ଗୋଇଠା ମାରିଛନ୍ତି, ଆମର ନ୍ୟାୟ ଦରକାର।
ଆପଣ ପୁଅ କିଏ ମାରିଛି ବୋଲି ଆପଣ କହୁଛନ୍ତି?
ବିନୁଆ ପଣ୍ଡା ପୁଅ ମାରିଛନ୍ତି। ଆଉ ହେଉଛି ଆମ ପେଟରେ ତ ସେ ଦାନା ମାରିଲେ, ଆମ ସରପଞ୍ଚର ମାଡ଼ ହେଇଛି। ଆମେ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଆମେ ଏଠୁ ଛାଡ଼ିକି ଯିବୁନି। ସବୁ କିଛି ଆମର, ଆମ ପୁଅ ଭଳିଆ ଅଛି, ଆମେ ତାଙ୍କ ମା ଅଛି। ଆମ ପୁଅ ଏତେ ଏତେ ଅଣ୍ଟା ଏଟା ପାଣିରେ ଆମ ପୁଅ ଆମ ରାତି 12ଟା 1 ସେ ଆମ ପାଖ ଯାଇ ପହଞ୍ଚିଛନ୍ତି।
ଦେବକୀ ଦାସ।
କ'ଣ ହେଇଛି ଆପଣମାନେ ଯେଉଁ ଥାନାରେ ଆସି ବସିଛନ୍ତି ଏଠି?
ଥାନାରେ ବସିଛୁ କ'ଣ, 15 ଦିନ ହେଲା ପାଣି ଘେରରେ ଆମେ ରହିଛୁ। ଆମକୁ ପିଣ୍ଟୁ ଦେଉଛି ଖାଇବାକୁ, ଆମର ସେ ପୁଅ ରାତି ନାହିଁ ଦିନ ନାହିଁ, 24 ଘଣ୍ଟା ସେ ଦେଉଛି। ଦେଖିପାରୁନାହାନ୍ତି କି ସହିପାରୁନାହାନ୍ତି ବୋଲିକି ବିଜେପି ବାଲା, ତେଣୁକରି ସେ ଆମ ପୁଅ ଯାଇଥିଲା କେଉଁଠି, ମୋହନ ମାଝୀ ଆସିଥିଲା ଦେଖା କରିବାକୁ, ତେଣୁକରି ତାକୁ ଶିକା ଶିକି ହେଇ ତା ଜିନିଷ ସବୁ ଛଡ଼େଇକି ନେଇକି ମାଡ଼ ଦେଇଛନ୍ତି। ଚେନ୍ ସେ ନେଇଯାଇଛନ୍ତି, 10 ଘର ଚେନ୍ ନେଇଯାଇଛନ୍ତି, ଆହୁରି କ'ଣ ନେଇଯାଇଛନ୍ତି, ନେଇ ଯାଇକି ମାଡ଼ ଦେଇଛନ୍ତି। ଆଉ କ'ଣ, ଆମେ ଆସିଛୁ ନ୍ୟାୟ ପାଇଁ। ତାକୁ 24 ଘଣ୍ଟା ଭିତରେ ତାକୁ ଆରେଷ୍ଟ ହେଲେ ଆମ ମନ ଶାନ୍ତି ହେବ। ନହେଲେ ସେ ବିଜେପି ବାଲା ମାରିଛନ୍ତି, ବେନୁଆ ପଣ୍ଡା ପୁଅ ମାରିଛି।